ଓଡିଶା ମୁହାଁଉଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ 3 ଦିନ ଧରି ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସ୍ୱତନ୍ତ୍ର ବୁଲେଟିନ୍ରେ କୁହାଯାଇଛି। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରର 8ଟି ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ ଏଠାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। 30 ତାରିଖରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ। ଆଲୋକ, ବର୍ତ୍ତମାନ କିଛି ୱେଦର ବୁଲେଟିନ୍ ଜାରି ହେଲାଣି ଯେ କ'ଣ ରହିଛି ବର୍ତ୍ତମାନ ଲଘୁଚାପର ସ୍ଥିତି?
ଏବଂ ଉତ୍ତର ଓଡ଼ିଶା, କାହିଁକିନା ତାର ଯୋଉ ଗତି ରହିବ, ଲଘୁଚାପର ଗତି ଆଜି ଯେହେତୁ ଲଘୁଚାପ ଆସନ୍ତାକାଲି ଘନୀଭୂତ ହେବ, ଆଜି ତାର ଗତି କାଲିଠାରୁ ଧୀରେ ଧୀରେ ଉପକୂଳ ଛୁଇଁବା ପରେ ଧୀରେ ଧୀରେ ତାହା ଉତ୍ତର ଆଡ଼କୁ ଗତି କରି ବର୍ଷା ବି ହୋଇପାରେ।
ଦେଖନ୍ତୁ ମନୋଜ, ଯେଭଳି ଭାବେ ଯେଉଁ ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ରହିଛି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତାହା ଲଘୁଚାପରେ ସୃଷ୍ଟି ହେବାକୁ ଯାଉଛି। ତାହାର ପ୍ରଭାବରେ ଆଜି ରାତିରୁ ବର୍ଷା ହେବ, ଯାହା 3ଟି ଜିଲ୍ଲାରେ ଯାହା ବର୍ଷା ହେବା ପାଇଁ ଆକଳନ କରାଯାଇଛି ଏବଂ ତାହା ଆସନ୍ତାକାଲିଠାରୁ ଆହୁରି 8ଟି ଜିଲ୍ଲାରେ ବର୍ଷା ହେବା ପାଇଁ ଆକଳନ କରାଯାଇଛି।
ହୁଏତ ଗତିରେ ଯିବ, ଯେଉଁସବୁ ଅଞ୍ଚଳ ଗୁଡ଼ିକ ସେଇ ଅଞ୍ଚଳରେ ବର୍ଷାର ମାତ୍ରା ବୃଦ୍ଧି ହେବ ଏବଂ ପବନର ବେଗ ମଧ୍ୟ ଧୀରେ ବର୍ଷା ପରିମାଣଟା ବୃଦ୍ଧି ହେବ।
ଦେଖିପାରୁଥିବେ କିଭଳି ସ୍ୟାଟେଲାଇଟ୍ର ଚିତ୍ର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦୃଶ୍ୟ, ଯେଉଁ ରହିଛି ଓଡ଼ିଶା ଉପକୂଳ ରହିଛି, ତା ସହିତ ଯେଉଁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଯେଉଁ ରହିଛି ଘୂର୍ଣ୍ଣିବଳୟ ରହିଛି, ତାହା ଧୀରେ ଧୀରେ ଲଘୁଚାପକୁ ରୂପ ନେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଯେଉଁ ରହିଛି ଆସନ୍ତାକାଲିଠାରୁ ଯେଉଁ ରହିଛି ଓଡ଼ିଶାର ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି।
ଏବଂ ଗୋଟିଏ କଥା କହୁଛି ଯେ ଉତ୍ତର ଅଞ୍ଚଳ ନାହିଁ, ବେଶୀ ବର୍ଷା ନାହିଁ, ସାମାନ୍ୟ ପରିମାଣର ବର୍ଷା ହେବ ଏବଂ ଯେଉଁ ଦିଗରେ ଗତି କରିବ, ଯେଉଁ ଅଞ୍ଚଳ ଦେଇ ଗତି କରିବ, ସେଇ ଅଞ୍ଚଳରେ ଧରଣର ବର୍ଷା ହୋଇପାରେ ଏବଂ ପ୍ରବଳ ବର୍ଷା ହେଇପାରେ। ପୁରୀ, ବିହାର, ଜଗତସିଂହପୁର, ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଦେଇ ଯେଉଁ ଗତି କରିବ, ଏଇ ତିନିଟି ଅଞ୍ଚଳରେ ବା ଏଇ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କିନ୍ତୁ ଆଉ ଏକ କଥା ହେଉଛି, ଯେହେତୁ ପବନର ପାଖାପାଖି 40-45 କିଲୋମିଟର ବେଗରେ ରହିପାରେ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି ଆଜି ରାତି ସୁଦ୍ଧା ବିଲରେ ଏବଂ ଉପକୂଳରେ ରହିଛନ୍ତି, ସମୁଦ୍ରକୁ ବାହାରିବାକୁ କୁହାଯାଇଛି।
ଯାହା ଯଦି କହିପାରିବା ମନୋଜ, ତାହେଲେ ତିତଲି ବାତ୍ୟା ଗଲା ପରେ ଯେଭଳି ଭାବେ ଗୋଟେ ଲଘୁଚାପ ଆସୁଛି, ସେଥିପାଇଁ ଲୋକମାନେ ଟିକେ ଆଶଙ୍କା ଖେଳିଛି, ଚାଷୀଙ୍କ ମନରେ ଟିକେ ଆଶଙ୍କା ଖେଳିଛି, କାହିଁକିନା ବର୍ଷା ତିତଲି ବାତ୍ୟାରେ କିଭଳି ଧାନ ଚାଷ ନଷ୍ଟ ହୋଇଛି ଚାଷୀଙ୍କର।
ସମୁଦ୍ର ଧୀରେ
ବର୍ତ୍ତମାନ ଯେହେତୁ ବର୍ଷା ହେବାର ସମ୍ଭାବନା ଆକଳନ କରାଯାଉଛି, 2-3 ଦିନ ଧରି ବର୍ଷା ରହିବ 31 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ ଷ୍ଟେପ୍ସ ନେବା ପାଇଁ ମଧ୍ୟ କିଛି ପଦକ୍ଷେପ ସତର୍କତା ରହିବା ପାଇଁ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ମଧ୍ୟ କରାଯାଇଛି।
ସମୁଦ୍ର ମଧ୍ୟରେ ଛିଡ଼ାକୁ ବାରଣ କରାଯାଇଛି। ଏବଂ କିନ୍ତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ କାର୍ଯ୍ୟକଳାପ ଲଘୁଚାପ
ଏବଂ ତାହା ସହିତ ମଧ୍ୟ ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ବାଂଲାଦେଶ ଉପକୂଳ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ରହୁଛି, ତାହା ସହିତ ବିହାର ଅଞ୍ଚଳରୁ ମଧ୍ୟ ଓଡ଼ିଶା ସ୍ଥଳଭାଗ ଆଡ଼କୁ ଅନ୍ୟ ଏକ ଟ୍ରାପ୍ ଲାଇନ୍ ରହୁଛି, ଯାହା ପ୍ରଭାବରେ ବର୍ଷା ହୋଇପାରେ।
31 ତାରିଖ ସୁଦ୍ଧା ହେବାରେ ଲାଗିବ ପାଗ ବୃଦ୍ଧି ହେଇପାରେ। ଯେହେତୁ ବର୍ଷା ଲାଗି ରହିବ, ଆଜି ଧୀରେ ଧୀରେ ବୃଦ୍ଧି ହେବ, କମ୍ ସମୟରେ ବର୍ଷା ହେବ, ରାତିରେ
ତାର ଯଦି ମନୋଜ କଥା କହିପାରିବା, ତାହେଲେ ଏଇ ଯେଉଁ ଆସୁଛି ବର୍ଷା, ଯାହା ଆକଳନ କରାଯାଉଛି, ଅନୁମାନ କରାଯାଉଛି 40ରୁ 70 ମିଲିମିଟର ବର୍ଷା ହୋଇପାରେ।
ହୁଁ ହୁଁ ହୁଁ
କିନ୍ତୁ ଯଦି ଏଭଳି ଭାବେ ପରିସ୍ଥିତିରେ ତିତଲି ଗଲା ପରେ ଯେଭଳି ଭାବେ ଆସନ୍ତା ଆଜିଠାରୁ ବର୍ଷା ହେବାରେ ଆକଳନ କରାଯାଉଛି, ଯେହେତୁ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି, କୋହଲା ରହିଛି ଏବଂ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି, ଏବଂ ଯେହେତୁ ରାତିରେ ଏଇ 3ଟି ଜିଲ୍ଲାରେ ଅଧିକା ବର୍ଷା ହେବ ଏବଂ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାଠୁ ଉପକୂଳ ଓଡ଼ିଶା ଗୁଡ଼ିକ ଅଞ୍ଚଳରେ ବେଶୀ ବର୍ଷା ହେବ, ଏହା ସହିତ ଆଭ୍ୟନ୍ତର ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ।
ହୁଁ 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 ହୁଁ
ଆଉ ଟିକେ ଦୃଶ୍ୟ ଦେଖିବା, ସେ ଯେଉଁ ସ୍ୟାଟେଲାଇଟ୍ ଚିତ୍ର ମାଧ୍ୟମରେ ତାର ଫୋରକାଷ୍ଟ କରାଯାଉଛି, ତାକୁ ଟ୍ରାକିଂ କରାଯାଉଛି, ଦେଖିପାରୁଥିବେ କିଭଳି ଓଡ଼ିଶା ଉପକୂଳ ରହିଛି ଯେଉଁ ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ, ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାହା ଧୀରେ ଧୀରେ ଲଘୁଚାପରେ ରୂପ ନେଇପାରେ।
ଓକେ। ହୁଁ
ତାହା ପ୍ରଭାବରେ ବର୍ଷା ମଧ୍ୟ ହୋଇପାରେ, ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଏହାର ପ୍ରଭାବରେ କିଭଳି ସତର୍କ ରହାଯିବ ତା ସେଥିପାଇଁ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଇଛି।
ଓକେ।
ଏବଂ ଆଗାମୀ ଦିନରେ ଯେହେତୁ
ଆଲୋକ, ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହେବ, ପ୍ରବଳ ବର୍ଷା, ମଧ୍ୟମ ଧରଣର ବର୍ଷା ହେବ। ସେତିକି ମାତ୍ରାରେ ବର୍ଷା ହେବ କି ଯେ ଆଗୁଆ ପ୍ରିକସନ୍ ନିଆଯିବା ଦରକାର, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଇବା ଦରକାର ଏବଂ ସମସ୍ତେ ସଜାଗ ରହିବା ଦରକାର?
ନିଶ୍ଚୟ ଭାବରେ ମନୋଜ, ଯେଭଳି ଭାବେ ଆଗରୁ ମଧ୍ୟ ତିତଲି ବାତ୍ୟା ଯାଇଛି, ପ୍ରଶାସନିକ ସ୍ତରରେ ମଧ୍ୟ ସତର୍କତା ରହିବାର ଆବଶ୍ୟକତା ଅଛି। ଯେହେତୁ ବର୍ତ୍ତମାନ ତାକୁ ଘୂର୍ଣ୍ଣିବଳୟ ସ୍ଥିତିରେ ଅଛି, ଯେହେତୁ ଲଘୁଚାପ ରୂପ ନେଇନାହିଁ, କିନ୍ତୁ ଆକଳନ କରାଯାଉଛି ଯେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ।
ହୁଁ
ଯେହେତୁ ବିଭିନ୍ନ ସ୍ଥାନରେ ବର୍ଷା ତିତଲି ବାତ୍ୟାକୁ ନେଇ କ୍ଷୟକ୍ଷତି ହେଇଛି, ତାକୁ ଧାନ ଗଛ ମଧ୍ୟ ପଡ଼ିଯାଇଛି, ସେହି ସମୟରେ ଚାଷୀ ପାଇଁ ମଧ୍ୟ ସତର୍କତା ରହିବାର ଆବଶ୍ୟକତା ଅଛି। କାହିଁକିନା ଯଦି ପାଣି ବର୍ଷା ହୁଏ ତାହେଲେ ମଧ୍ୟ ବିଲରେ ଧାନ ଗଛ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ଏହି ପରିସ୍ଥିତିରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ କରାଯିବା ଦରକାର ଏବଂ ଚାଷୀମାନେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି।
ହୁଁ
ଏବଂ ଯାହା ଅନୁମାନ କରାଯାଉଛି ପ୍ରାୟ ଯାହା ରହିଛି 40ରୁ 70 ମିଲିମିଟର ବର୍ଷା ହୋଇପାରେ। ଆଜି ଯଦି ଦେଖିବା, ତାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ମିଳିଥିଲା, ପାରାଦ୍ୱୀପରେ ଏବଂ ପୁରୀରେ ମଧ୍ୟ ବର୍ଷା ହେଇଛି ଏବଂ ବର୍ତ୍ତମାନ ସ୍ଥିତି ଯାହା ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଝିପିଝିପି ଆରମ୍ଭ ହୋଇସାରିଛି। ତ ଏହି ପରିସ୍ଥିତିରେ ଦେଖିବାକୁ ଗଲେ ତାହେଲେ ଯେଭଳି ଭାବେ ଯେଉଁ ଲଘୁଚାପ ଆସୁଛି, ତାହା ଧୀରେ ଧୀରେ ଲଘୁଚାପର ରୂପ ନେଇପାରେ। କିନ୍ତୁ ଆଜି ଯାହା ଘୂର୍ଣ୍ଣିବଳୟ ସ୍ଥିତିରେ ଅଛି ଏବଂ ସନ୍ଧ୍ୟାଠାରୁ ବର୍ଷା ହେବ। ଆସନ୍ତାକାଲିଠାରୁ ଯାହା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ୮ଟି ଜିଲ୍ଲାରେ ବର୍ଷା ଅଧିକା ହେବା ନେଇ ମଧ୍ୟ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।